ଭାରତ-ପାକ୍ କ୍ରିକେଟ ସିରିଜ ସମ୍ଭାବନା। ଟିମ୍ ଇଣ୍ଡିଆ ସହ ଖେଳିବାକୁ ଖୋଦ୍ ପିସିବି ଆଗ୍ରହୀ। ବିସିସିଆଇ ସହ ଆନୁଷ୍ଠାନିକ କଥା ହେବ ପାକିସ୍ତାନ କ୍ରିକେଟ ବୋର୍ଡ। ବିଶ୍ୱ କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ବିପକ୍ଷରେ ସିରିଜ କ୍ରିକେଟ ମ୍ୟାଚ୍ ଖେଳିବେ। ଏପରି ସିରିଜ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛି। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା ଏନେଇ ଗଣମାଧ୍ୟମକୁ କରାଚିରେ ସୂଚନା ଦେଇଛନ୍ତି। ରମିଜ କହିଛନ୍ତି ଯେ ଆଇସିସି ଅଧିକରୁ ଅଧିକ ତ୍ରିକୋଣୀୟ ଏବଂ ଚତୁର୍କୋଣୀୟ ସିରିଜ ଆୟୋଜନ କରିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏପରିକି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ ଓ ପାକିସ୍ତାନକୁ ନେଇ ଏକ ଚତୁର୍କୋଣୀୟ ସିରିଜ ଆୟୋଜନ କରିବାକୁ ପିସିବି ଆଗ୍ରହୀ ଥିବା ରମିଜ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଗାମୀ ଏସିଆନ୍ କ୍ରିକେଟ କାଉନସିଲ ବୈଠକରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ ସେ ନିଜେ ଏନେଇ ଆଲୋଚନା କରିବେ। ଆଲୋଚନାରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚତୁର୍କୋଣୀୟ ଟୁର୍ଣ୍ଣାମେଣ୍ଟ ମୁଖ୍ୟ ପ୍ରସଙ୍ଗ ହେବ। ପିସିବି ଦେଇଥିବା ଚତୁର୍କୋଣୀୟ ସିରିଜ ପ୍ରସ୍ତାବକୁ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଗ୍ରହଣ କରିଥିବା ବେଳେ ବିସିସିଆଇର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରମିଜଙ୍କ କହିବା କଥା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଉପରେ ପୂରା ବିଶ୍ୱର ନଜର ରହିଥାଏ। ଗତ ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ମାତ୍ର ଗୋଟିଏ ଘଣ୍ଟା ଭିତରେ ଶେଷ ହୋଇଯାଇଥିଲା। ତେଣୁ ଏବେ ଉଭୟ ଦେଶ ମଧ୍ୟରେ କ୍ରିକେଟ ସିରିଜ ଆୟୋଜନ ନେଇ ଦୁଇ ରାଷ୍ଟ୍ରର କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ହେବା ନିହାତି ଆବଶ୍ୟକ। ସେହିପରି ଆଗାମୀ ଦିନରେ ତ୍ରିକୋଣୀୟ ଏବଂ ଚତୁର୍କୋଣୀୟ ସିରିଜର ଗୁରୁତ୍ୱ ବଢ଼ିବ ବୋଲି ରମିଜ ଆକଳନ କରିଛନ୍ତି। ତେବେ ପାକିସ୍ତାନ ଓ ଭାରତ ମଧ୍ୟରେ ଏହି ବହୁ ପ୍ରତୀକ୍ଷିତ ସିରିଜ ସମ୍ପର୍କରେ ଆଲୋଚନା ନୂଆ ନୁହେଁ। ପୂର୍ବରୁ ଏନେଇ ନିଜେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଥିଲେ ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଘରୋଇ ସିରିଜ ଉଭୟ ଦେଶର ସରକାରଙ୍କ ହାତରେ ରହିଛି। ଏବେ କିନ୍ତୁ ରମିଜ ରାଜାଙ୍କ ଇଂଲଣ୍ଡ ଓ ଅଷ୍ଟ୍ରେଲିଆକୁ ନେଇ ତ୍ରିକୋଣୀୟ ଅବା ଚତୁର୍କୋଣୀୟ ସିରିଜ ପ୍ରସ୍ତାବ ଉଭୟ ଭାରତ ଓ ପାକ୍ କ୍ରିକେଟ ସିରିଜରେ ନୂଆ ସମ୍ଭାବନା ସୃଷ୍ଟି କରିଛି। Bureau report, rising Odisha.